ଇଂରାଜୀ ପଢଉଛି, ଆସନ୍ତାକାଲି ମ୍ୟାଥ ପଢେଇବି। ମୁଁ ଏବେ ମାର୍କେଟ ଯାଉଛି, କାଲି ଗାଁକୁ ଯିବି। ମୁଁ ଏଇଲା କ୍ରିକେଟ ଖେଳୁଛି, ଆସନ୍ତାକାଲି ହକି ଖେଳିବି। କଣ ସେଣ୍ଟେନ୍ସ ଗୁଡ଼ା ଟିକେ ମଜାଦାର ଲାଗୁଛି ନା ଗାଇଜ? ଦେଖନ୍ତୁ, ସବୁବେଳେ କହିଛି ନା ଗାଇଜ, ଏବେ ଟିକେ ଆମେ ପାଷ୍ଟ ସିଚୁଏସନ ଛାଡିକିନା ଫ୍ୟୁଚରକୁ ଯିବାକୁ ଚେଷ୍ଟା କରୁଛୁ। ଧ୍ୟାନ ରଖି ଆଜି ଭିଡିଓଟି ଦେଖନ୍ତୁ। ଫ୍ୟୁଚର ଉପରେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଥିବ, ମୁଁ କହୁଛି ଗାଇଜ, ଲେଖାର ହଉ କି ସ୍ପୋକନ ଇଂଲିଶ ହଉ, ଆଜି ସେ ଡାଉଟଟା ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଯିବ। ଠିକ ଶୁଣିଲେ ଗାଇଜ? ଆଉ ଜୀବନରେ ଟେନସନ ରହିବନି ଏ ଫ୍ୟୁଚରକୁ ନେଇକିନା। ତ କ୍ଲିୟର କରିବାକୁ ଯଦି ଚାହୁଁଛନ୍ତି, ପୁରାଟା ଦେଖିବେ, ଲାଷ୍ଟକୁ ମତେ କମେଣ୍ଟରେ ଟିକେ ଆନ୍ସରଟା ଦେବେ, ରାଇଟ୍? ଆଉ ସବୁଠୁ ବଡ଼ କଥା ହେଲା ଗାଇଜ, ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ସେମାନେ ବି ଦେଖନ୍ତୁ। ସବସ୍କ୍ରାଇବ ହେଇସାରିବନି ଚ୍ୟାନେଲଟି, ଆଉ ଭିଡ଼ିଓଟା ପୁରା ଦେଖିବେ ଗାଇଜ, ଲାଷ୍ଟକୁ ମତେ କମେଣ୍ଟରେ ଆନ୍ସରଟା ଦେବେ। ଆଜିର ଚାପ୍ଟର ମୁଁ ପଢିବା ପୂର୍ବରୁ ଗୋଟେ ଜିନିଷ କ୍ଲିୟର କରିଦଉଛି ଗାଇଜ, ଆମେ କଣ ଆଜି କହିବାକୁ ଚାହୁଁଛୁ ନା ସାର୍, ଆମେ ଟାଇମ୍ ଗ୍ରାଫରେ ସବୁବେଳେ ଏ ପାଷ୍ଟରେ ଡିସ୍କସନ କରୁଥିଲୁ, ରାଇଟ୍? ଆଜି ଟିକେ ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇଛି, ଯୋଉଟାକି ଆଜି ଆମେ ଫ୍ୟୁଚର ବିଷୟରେ ଡିସ୍କସନ କରିବା। ତାମାନେ ମୁଁ ପ୍ରେଜେଣ୍ଟରେ ଠିଆ ହେଇକି ମୁଁ କହୁଛି, ମୁଁ ଏବେ ଇଂରାଜୀ ପଢଉଛି, ମୁଁ ଏଇଲେ ଇଂଲିଶ ପଢଉଛି ଏବେ, ରାଇଟ୍ ନାଉ। ତାମାନେ ପ୍ରେଜେଣ୍ଟରେ କିଛି କାମ ଚାଲିଛି, ପ୍ରେଜେଣ୍ଟରେ କାମଟା ପ୍ରୋଗ୍ରେସିଭ ଅଛି ନା କଣ ହେଲା? I am teaching English. ଇ ସବୁବେଳେ ଯେତେବେଳେ ଇଂଲିଶ ଲେଖିବେ, ଇଟା କ୍ୟାପିଟାଲ ଲେଖିବେ। ବହୁତ ପିଲା ଲେଖୁଛନ୍ତି ଆପଣମାନେ, ଇଟାକୁ ସ୍ମଲ୍ କରିଦଉଛନ୍ତି। E is a language, for that reason ଏଇଟା ସବୁବେଳେ capital. I am teaching English now. ମୁଁ ଏବେ ଇଂରାଜୀ ପଢାଉଅଛି, କିନ୍ତୁ କାଲି ମ୍ୟାଥ ପଢେଇବି। ମୁଁ ଏଠି ଠିଆ ହେଇଛି, ମୁଁ କହୁଛି ଆସନ୍ତାକାଲି ମୁଁ ମ୍ୟାଥ ପଢେଇବି, ମୁଁ ଆସନ୍ତାକାଲି କ୍ରିକେଟ ଖେଳିବି, ମୁଁ କାଲି ଗୀତ ଗାଇବି, ମୁଁ କାଲି ଗାଁକୁ ଯିବି। ସେ ସବୁ ଏକ୍ସପ୍ରେସନକୁ ମନେ ରଖିଥାନ୍ତୁ। ସବଜେକ୍ଟ, will କିମ୍ବା ଶଲ୍ ବସେଇ ପାରିବେ, ଭର୍ବର ଫାଷ୍ଟ ଫର୍ମ ବସେଇବେ ଗାଇସ୍। ଜାଣିପାରିଲେ ଫର୍ମାଟଟା କଣ ହେଲା? ଆମେ ଆଜି ୱିଲ୍ ଉପରେ ଟିକେ ଫୋକସ୍ କରିବା। ସଲ୍କୁ ମୁଁ ବ୍ୟବହାର କରୁନି, କିନ୍ତୁ ସଲ୍ ବସେଇ ପାରିବେ। ତାମାନେ ମୁଁ ଏଇଲା ଇଂରାଜୀ ପଢଉଛି, ମୋ ପଢେଇବା କାମଟା ଚାଲିଛି, ତେଣୁ ଆଇଏନଜି ବସିଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ଆସନ୍ତାକାଲି ମୁଁ ମ୍ୟାଥ ପଢେଇବି। I will teach math. କେବେ? ଟୁମୋରୋ। ଆସନ୍ତାକାଲି ମୁଁ ମ୍ୟାଥ ପଢେଇବି, ମୁଁ କ୍ରିକେଟ ଖେଳିବି, ମୁଁ ଏବେ ହକି ଖେଳୁଛି। I am playing hockey now. ଆସନ୍ତାକାଲି ମୁଁ କ୍ରିକେଟ ଖେଳିବି। I will play cricket tomorrow. ଧ୍ୟାନ ରଖିଲେ, ଜାଣିପାରିଲେ, ବଢିଆ ଜିନିଷଟା ହେଇଛି। I play cricket tomorrow. ଆଚ୍ଛା, ଯଦି ମୁଁ କହୁଛି ମୁଁ ଏଇଲା ମ୍ୟାଥ ପଢଉଛି, ମୁଁ ଏଇଲା ଚିକେନ ଖାଉଛି, କାଲି ଚିକେନ ଖାଇବି ନାହିଁ, ଆସନ୍ତାକାଲି ଚିକେନ ଖାଇବି ନାହିଁ। ମୁଁ ଏଇଲା ଚିକେନ ଖାଉଛି। I am eating chicken now. I am eating chicken now ମାନେ ମୁଁ ଏବେ ଚିକେନ ଖାଉଛି। ଆଚ୍ଛା, ଆସନ୍ତାକାଲି ଚିକେନ ଖାଇବି, କଣ ହବ? I will eat chicken tomorrow. ଆଚ୍ଛା, ମୁଁ ଚିକେନ ଖାଇବି ନାହିଁ, କଣ ହବ? I will not କରିଦିଅନ୍ତୁ। Will not, will not ଟାକୁ ଆମେ କଣ କହିବା? I will not eat chicken tomorrow. ନା, ଫସିଗଲେ। ଆରେ ସେଇ ଯୋଉ ତ ଭିଡିଓ ଆପଣମାନେ ଦେଖୁଛନ୍ତି, କିଛି ଏକ୍ସଟ୍ରା ଶିଖିବେ, ଶିଖିବେ, ଫ୍ୟୁଚର ହେଇଗଲା। I won't eat chicken tomorrow. I won't eat chicken tomorrow. ମୁଁ ଚିକେନ ଖାଇବି ନାହିଁ। ମୁଁ ଏବେ ଆପଣ ମୋର ଭିଡିଓ ଏଇଲା ଦେଖୁଛନ୍ତି। You are watching my video now.
କାଲି ଗୋଟେ ନୂଆ ଭିଡ଼ିଓ ଦେଖିବେ। You will watch a new video tomorrow. ମୁଁ ଆପଣ କହିବେ, ସାର୍, କାଲି ଭିଡ଼ିଓ ଦେଖିବି ନାହିଁ? ନାଇଁ ନାଇଁ, ଆପଣ ଦେଖିବେ ନା ଆଉ ନ ଦେଖିଲେ କେମିତି ହବ? ସବୁଦିନେ ଟିକେ ନଲେଜ, ଟିକେ ଅପଗ୍ରେଡ। ମନେ ରଖିଥିବେ, ଲାଇଫରେ ଗାଇସ୍ ଏକା ବେଳେ ଖାଇବା ଦରକାର ନାହିଁ। 8-10 ମିନିଟ୍ ଭିଡ଼ିଓ ଟିକେ ଦେଖିଦେଲେ, ଟିକେ ନଲେଜ ଗେନ୍ ହେଲା, ଟିକେ କମେଣ୍ଟ ଦେଇଦେଲେ, ଟିକେ କଥାବାର୍ତ୍ତା କାହା ସାଙ୍ଗେ କରିଦେଲେ, ସରିଲା ସାର୍। ଗୋଟାଏ ଦିନରେ କେବେ ଆମେ ଭାବିବାନି କି ଯାହା ଖାଇବା ଅଛି ଏକା ବେଳେ ପିଇଦବା, ଭୋମିଟ୍ ହେଇଯିବ, ବାନ୍ତି କରି ପକେଇବେ ନା। ସିରିଏଲି ଭିଡ଼ିଓଟି ଦେଖନ୍ତୁ, ସବୁଦିନେ କିଛି କିଛି ଗ୍ରୋ ହଉଛି ନଲେଜ, ଟିକେ ଟିକେ ବଢୁଛି, ଟିକେ ଟିକେ ବଢୁଛି ସାର୍। ସେ ଟିକେ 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 ଯାଇକିନା ଗୋଟେ ବଡ଼ଟା ହେଇଯିବ ଆଉ ସେତେବେଳକୁ ଆପଣଙ୍କ ନଲେଜଟା ବହୁତ ଇନକ୍ରିଜ ହେଇଯାଇଥିବ। ହ୍ୟାଲୋ ଗାଇସ୍, ସରି ନାଇଁ, ଯାଉଛନ୍ତି କୁଆଡ଼େ ବା? ମୁଁ ଏବେ ଚିକେନ ରାନ୍ଧୁଛି, କାଲି ଚିକେନ ରାନ୍ଧିବି ନାହିଁ। I am cooking chicken now, but tomorrow I won't cook chicken. Will not ଟାକୁ won't କୁହାହେଲା। ମୁଁ ଏବେ ମାର୍କେଟ ଯାଉଛି, କାଲି ମୁଁ ସ୍କୁଲ ଯିବି। I am going to market now. Tomorrow I will go to school. ମନେ ରଖିତେ, ସିମ୍ପଲ ଫ୍ୟୁଚର କନସେପ୍ଟ ହଉଛି ସାର୍, ସବଜେକ୍ଟ will କିମ୍ବା ଶଲ୍ ଭର୍ବ ୱାନ୍। ହଁ, ଆମେ ୱିଲ୍ଟା ବସଉଛୁ, ୱିଲ୍ଟା ବହୁଳ ବ୍ୟବହାର ହୁଏ। ସଲ୍ ବସେଇ ପାରିବା, କିଛି ଅସୁବିଧା ନାହିଁ। ଟିକେ ରେଷ୍ଟ୍ରିକ୍ସନ ଅଛି, ସେଇ ଯୋଗୁଁ ବସଉନି। ମତଲବ ମୋଡାଲ ଚାପ୍ଟର ପଢେଇବି ଆ ଉପରେ ଆଗକୁ ଧୀରେ ଧୀରେ ପଢିଲା। ଆପଣ ସିରିୟଲି ଦେଖନ୍ତୁ, ଏ ସଲ୍ର ପୁରା ଆପ୍ଲିକେସନ କହିବି, କୋଉଠି ସଲ୍ ବ୍ୟବହାର ହଉଛି, ତାର କ'ଣ କ'ଣ ଟର୍ମସ୍ କଣ୍ଡିସନ ଅଛି, ସେ ତ ଆହୁରି କ୍ଲିୟର ହେଇଯିବ। ବସେଇ ପାରିବେ, କିଛି ପ୍ରୋବ୍ଲେମ ନାହିଁ। ଆଚ୍ଛା, ମନେ ରଖିଥିବେ, ଏଇ ଯୋଉ ଚାପ୍ଟରଟା ଆମେ ପଢୁଛୁ ଫ୍ୟୁଚର, ବେଳେ ବେଳେ ଗୋଟେ ଜିନିଷ ଆମମାନେ କ୍ଲିୟର କରିବାକୁ ଚାହୁଁଛି। ଦେଖନ୍ତୁ, I will play cricket tomorrow, ଏଇ ଜିନିଷଟା ଆଜି ଆଉ ଗୋଟେ ଜିନିଷ କହୁଛି, I am going to play cricket tomorrow. ଏ ଜିନିଷଟା ଆରମ୍ଭ କରୁଛି ଆଜି। ଆର ଆହୁରି ଫର୍ମାଟ ଅଛି, ପାଖାପାଖି ଚାରିଟା ଖଣ୍ଡେ ଫର୍ମାଟ ଅଛି, ତିନିଟା, ହଁ, ତିନିଟା ଚାରିଟା ଫର୍ମାଟ ଅଛି। ଆ ଡିଫରେନ୍ସଟା ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି, ସାର୍ ଦିଟା ଭିତରେ ଡିଫରେନ୍ସ କ'ଣ? I will play cricket tomorrow, I am going to play cricket tomorrow. ମୁଁ କ୍ରିକେଟ ଖେଳିବି, ଓକେ, ମୁଁ କ୍ରିକେଟ ଖେଳିବି, I will play cricket tomorrow. ମୁଁ କ୍ରିକେଟ କାଲି ଖେଳିବି, I will play cricket tomorrow ହେଇଗଲା। ମୁଁ କ୍ରିକେଟ ଖେଳିବାକୁ ଯାଉଛି କାଲି, ଏଇଟା ହଉଛି ମୁଁ ଯାଉଛି କ୍ରିକେଟ ଖେଳିବାକୁ, ମୁଁ ଯାଉଛି କ୍ରିକେଟ ଖେଳିବାକୁ କାଲି, ଏଇଟା ମୁଁ କ୍ରିକେଟ ଖେଳେ। ପିଲା ବହୁତ କନଫ୍ୟୁଜ ହୁଅନ୍ତି କି sir, I am going to play cricket tomorrow and I will play cricket tomorrow ଭିତରେ ଡିଫରେନ୍ସ କ'ଣ ଅଛି? I will play cricket tomorrow ମାନେ ମୁଁ କ୍ରିକେଟ ଖେଳିବି, but I am going to play cricket ମାନେ ମୁଁ ଯାଉଛି କ୍ରିକେଟ ଖେଳିବି। ବହୁତ କନଫ୍ୟୁଜନ ହୁଏ। ଆଜି ଭାବୁଛି ଏଇ ଗୋଟିଏ ସ୍ମଲ୍ କନସେପ୍ଟଟା କହିଲି, ବଟ୍ ଏଇ କନସେପ୍ଟଟା ଆପଣଙ୍କୁ ହଜମ ହେଇଯାଇଥିବ। ମୁଁ ମ୍ୟାଥ ପଢାଏ ନା, ମୁଁ ମ୍ୟାଥ ପଢାଏ ତ I teach math. ମୁଁ ମ୍ୟାଥ ପଢେଇବି ନା I will teach math. I am going to teach math, ମୁଁ ଯାଉଛି ମ୍ୟାଥ ପଢେଇବା ପାଇଁ। I will speak English, ମୁଁ ଇଂରାଜୀ କହିବି। I am going to speak English, ମୁଁ ଯାଉଛି ଇଂରାଜୀ କହିବା ପାଇଁ। I am going to speak English. ମୁଁ ଯାଉଛି କ୍ରିକେଟ ଖେଳିବା ପାଇଁ, ମୁଁ ଯାଉଛି ଭାତ ଖାଇବା ପାଇଁ, ମୁଁ ଯାଉଛି ମୋବାଇଲ କିଣିବାକୁ। I am going to buy a mobile. ମୁଁ ଯାଉଛି, I am going to buy a mobile, mobile କିଣିବା ପାଇଁ। କନସେପ୍ଟ ପୁରା ସାର୍ ପାଣି ଭଳିଆ କ୍ଲିୟର ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ ସାର୍। ପୁରା ଚଟର ଚଟର, ପୁରା ପାଣି ଭଳିଆ କନସେପ୍ଟ କ୍ଲିୟର, କିଛି ଡାଉଟ ରହିବନି। ପୁରା ଢାଳି ଦେଲେ କନସେପ୍ଟ ପୁରା ସମାନ ହେଇଯିବ। ଏବଂ ଆ ଉପରେ ଗାଇଜ ମୁଁ ଜଷ୍ଟ କନସେପ୍ଟ ଆପଣ ଜାଣିଗଲେ, ଆଜି ଗୋଟେ ଛୋଟ ତାର ଆପ୍ଲିକେସନ କହିଲି। ପୁଣି ଆସନ୍ତା କାଲି ଯୋଉ ଭିଡ଼ିଓ ଆସିବ, ତା ଦେହରେ ମୁଁ ଆଉ ଟିକେ କ୍ୱେଶ୍ଚିନ୍ ଫର୍ମାଟ ଆର ଆଉ ପାଷ୍ଟର ରିଲେସନସିପ, ଫ୍ୟୁଚର, ପ୍ରେଜେଣ୍ଟ ଚାରିଆଡ଼େ ରିଲେସନସିପ କରି ଯୋଉ ପଢେଇବି ନା ସାର୍, ମଜା ଆସିଯିବ, ଆପଣ ଖୁସି ହେଇଯିବେ, କହିବେ ଶଳା ମସ୍ତ ଲାଗୁଛି ଭିଡ଼ିଓ। ସବୁବେଳେ ସେ କହି ଗାଇଜ, ସବୁବେଳେ ଚାମଚରେ ଟିକେ ଟିକେ ଖାଇବା, ଧୀରେ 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 ଖାଇ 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 କନସେପ୍ଟ ପୁରା କ୍ଲିୟର। ଆଉ ମୋ ଭିଡ଼ିଓ ଗାଇଜ ଆପଣମାନେ ଯଦି ଦେଖୁଛନ୍ତି, ମୁଁ ସବୁବେଳେ କହୁଛି ଗାଇଜ, ଆପଣମାନେ କୋଉ ସାଙ୍ଗ ସାଙ୍ଗରେ ଏଇ ଜିନିଷ ଗୁଡ଼ା ଟିକେ ଟାଇମ୍ ବାହାର କରି ଡିସ୍କସ୍ କରନ୍ତୁ। କ'ଣ ପଢା ହେଲା ଆଜି, ତମେ କ'ଣ ବୁଝିଲ, ତୁ ମତେ ବୁଝା, ମୁଁ ତତେ ବୁଝଉଛି, ଦେଖିବେ ଜିନିଷଟା ମନେ ରହିବ। ଖାଲି ବସିକି ଦେଖନ୍ତୁ, ମୁଁ ଯଦି ଶିଖିକିନା ଏଇଟାକୁ ପ୍ୟାକେଟରେ ରଖିଥାନ୍ତି, ପୁରା ରଦ୍ଦି ହେଇଯିବ। ଆପଣମାନଙ୍କୁ ଦଉଛି ବୋଲି ଆପଣ ଟିକେ ସ୍ମାଇଲ୍ କରିଦଉଛନ୍ତି ନା। ରହିଲ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ମୁଁ ଏଇଲା ସାଇନ୍ସ ପଢଉଛି, କାଲି ଯାଉଛି ମ୍ୟାଥ ପଢ଼େଇବା ପାଇଁ। ମୁଁ ଏବେ ପରିବା କିଣୁଛି, କାଲି ଫିଶ୍ କିଣିବି। ଆସନ୍ତାକାଲି ମୁଁ ଫିଶ୍ କିଣିବି। ମୁଁ ଏଇଲା ପରିବା କିଣୁଛି, ଆସନ୍ତାକାଲି ମୁଁ ଫିଶ୍ କିଣିବି। ସେଣ୍ଟେନ୍ସଟି କଷ୍ଟ କରି ଚାଟ୍ ବକ୍ସରେ ଲେଖନ୍ତୁ, ମୁଁ ରିପ୍ଲାଏ ଦେବି। ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ରିପ୍ଲାଏ ଦେବି। ରାଇଟ୍ କି ରଙ୍ଗ, କୋଉଠି ଆପଣ ରେକ୍ଟିଫିକେସନ ଦରକାର କି ଆପଣ ଠିକ୍ ଲେଖୁଛନ୍ତି, ମୁଁ ରିପ୍ଲାଏ ଦେବି। ରହିଲି, till that time, all the best.
All the best. If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.